ନମସ୍କାର, ଆମର ଓଡିଶାକୁ ସ୍ୱାଗତ କରୁଛି ମୁଁ ଅବିନାଶ। ଓଡ଼ିଶା ପାଇଁ ଏକ ଖୁସି ଖବର ଆରମ୍ଭ କରିବା ବୁଲେଟିନ୍। ଅଭିଜ୍ଞ ଡିଫେଣ୍ଡର ସୁନିତା ଲାକ୍ରା ଭାରତୀୟ ମହିଳା ହକି ଦଳର ଅଧିନାୟକ ଭାବରେ ନିଯୁକ୍ତ ହୋଇଛନ୍ତି। ମହିଳା ଏସିଆନ୍ ଚାମ୍ପିୟନ୍ସ ଟ୍ରଫି ଟୁର୍ଣ୍ଣାମେଣ୍ଟରେ ସେ ଭାରତୀୟ ଦଳର ନେତୃତ୍ୱ ନେବେ। ଆସନ୍ତା ମେ 13 ତାରିଖରୁ ଦକ୍ଷିଣ କୋରିଆର ଦୋଙ୍ଘାଇ ସିଟିରେ ଏହି ଟୁର୍ଣ୍ଣାମେଣ୍ଟ ଖେଳାଯିବ। ତେବେ ନିୟମିତ ଅଧିନାୟକ ରାଣୀ ରାମପାଲଙ୍କ ଅନୁପସ୍ଥିତିରେ ସେ ଭାରତୀୟ ଦଳର ଅଧିନାୟକତ୍ୱ ଦାୟିତ୍ୱ ତୁଲାଇବେ। ସେହିପରି ଗୋଲକିପର ସବିତା ଉପ ଅଧିନାୟକ ଭାବରେ ମନୋନୀତ ହୋଇଛନ୍ତି। ଟୁର୍ଣ୍ଣାମେଣ୍ଟ ପାଇଁ ଘୋଷିତ 18 ଜଣିଆ ଦଳରେ ଓଡ଼ିଆ ଖେଳାଳି ଦୀପଗ୍ରେସ୍ ଏକା, ନମିତା ଟପ୍ନୋ, ଲିଲିମା ମିଞ୍ଜ ସ୍ଥାନ ପାଇଛନ୍ତି। ମେ 13ରେ ଭାରତ ନିଜର ପ୍ରଥମ ମ୍ୟାଚ୍ ଜାପାନ ସହିତ ଖେଳିବ। 2016ରେ ଭାରତ ଚୀନକୁ ପରାଜିତ କରି ଚାମ୍ପିୟନ ହୋଇଥିଲା। ତେବେ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତୀୟ ମହିଳା ଦଳ ଚତୁର୍ଥ ସ୍ଥାନରେ ରହି ପଦକ ଦୌଡ଼ରୁ ବଞ୍ଚିତ ହୋଇଥିଲା। ଅଧିନାୟକ ହୋଇଛନ୍ତି ଓଡ଼ିଆ ଖେଳାଳି ସୁନିତା ଲାକ୍ରା, ଯାହା ଓଡ଼ିଶା ପାଇଁ ଖୁସି ଖବର କୁହାଯାଇପାରେ। କୋରିଆରେ ମେ 13ରୁ ଏସିଆନ୍ ଚାମ୍ପିୟନସିପ୍ ଟ୍ରଫି ରହିଛି, ଯାହାର ଅଭିଯାନ ଆରମ୍ଭ କରୁଛି ଜାପାନ ସହିତ ଭାରତ। ଏବଂ 18 ଜଣିଆ ଭାରତୀୟ ମହିଳା ହକି ଦଳ ଘୋଷଣା କରାଯାଇଛି ଏବଂ ସୁନିତାଙ୍କ ସମେତ 4 ଓଡ଼ିଆ ଖେଳାଳି ଏଥିରେ ସାମିଲ ହେଉଛନ୍ତି ଏବଂ ଏ ଭିତରେ ରହିଛନ୍ତି ନମିତା ଟପ୍ନୋ, ଦୀପଗ୍ରେସ୍ ଏକା ଏବଂ ଲିଲିମା ମିଞ୍ଜ। ନିଶ୍ଚିତ ଭାବରେ କୁହାଯାଇପାରେ ଯେ ଓଡ଼ିଆ ହକି ପାଇଁ ଏକ ଖୁସି ଖବର ଏବଂ ମହିଳା ଦଳରେ ସାମିଲ ହୋଇଛନ୍ତି ଆମର ଓଡ଼ିଆ ଝିଅ। ଏବଂ ଯଦି 2016 ସଂସ୍କରଣର କଥା କହିବା, ଚାଇନାକୁ ହରାଇ ବିଜୟୀ ହୋଇଥିଲା ଭାରତ ଏବଂ 2017 ଏସିଆ କପ୍ରେ ମଧ୍ୟ ଚାଇନାକୁ ସମିଟ୍ କ୍ଲାସରେ ହରାଇଥିଲା ଏବଂ ମେ 13ରେ ଜାପାନରେ ଖେଳାଯିବ ମ୍ୟାଚ୍ ଏବଂ ଗୋଲ୍ଡ କୋଷ୍ଟରେ ମଧ୍ୟ ସେମିଫାଇନାଲକୁ ଯାଇଥିଲା। 12 ବର୍ଷ ପରେ ସେମିଫାଇନାଲକୁ ସେ ପହଞ୍ଚିଥିଲା ଏବଂ ଏସିଆନ୍ ଚାମ୍ପିୟନସିପ୍ ଟ୍ରଫି ରହିଛି ଆଗାମୀ ସମୟରେ, ଯେଉଁଥିରେ ଓଡ଼ିଆ ଖେଳାଳି ରହୁଛନ୍ତି ନମିତା ଟପ୍ନୋ, ଦୀପକ ଗ୍ରେସ୍ ଏକା, ଲିଲିମା ମିଞ୍ଜ ଏବଂ ଭାରତୀୟ ଦଳର ଅଧିନାୟକତ୍ୱ ଭାର ସମ୍ଭାଳୁଛନ୍ତି ଝିଅମାନେ ଏବଂ ତାଙ୍କ ଭିତରେ ରହିଛନ୍ତି ସୁନିତା ଲାକ୍ରା, ଅଧିନାୟକ ହୋଇଛନ୍ତି ଓଡ଼ିଆ ଖେଳାଳି। ନିଶ୍ଚିତ ଭାବରେ ଖୁସି ଖବର କୁହାଯାଇପାରେ ଓଡ଼ିଶା ପାଇଁ ଏବଂ କୋରିଆରେ ମେ 13ରୁ ଏସିଆନ୍ ଚାମ୍ପିୟନ୍ସ ଟ୍ରଫିର ଅଭିଯାନ ଆରମ୍ଭ କରିବ ଭାରତ ଏବଂ 18 ଜଣିଆ ଭାରତୀୟ ମହିଳା ହକି ଦଳ ଏହାରି ଭିତରେ ଘୋଷିତ ହୋଇଛି। ସୁନିତାଙ୍କ ସମେତ 4 ଓଡ଼ିଆ ଖେଳାଳି ଦଳରେ ସାମିଲ ହେଉଛନ୍ତି ଏବଂ ଏ ସମ୍ପର୍କରେ ଖବର ମଧ୍ୟ ପ୍ରକାଶ ପାଉଛି ଏବଂ ତାଙ୍କୁ କରାଯାଇଛି ଅଧିନାୟକ। ଯଦି ପୁରା ଟିମ୍ ଉପରେ ନଜର ପକାଇବା, ନିଶ୍ଚିତ ଭାବରେ ଏଠି ସୁନିତା ଲାକ୍ରାଙ୍କୁ ଅଧିନାୟକ କରାଯାଉଛି। ସବିତା ସ୍ୱାତି ଏଠି ଗୋଲକିପର ହେଉଛନ୍ତି ଏବଂ ଡିଫେଣ୍ଡର ଜାଗାରେ ରହିଛନ୍ତି ଦୀପିକା ଅଛନ୍ତି, ସୁନିତା ଲାକ୍ରା ରହୁଛନ୍ତି, ଦୀପକ ସେକା, ଗୁରଜିତ କୌର, ସୁମନ ଦେବୀ ଥୱନ ଏବଂ ମିଡଫିଲ୍ଡର ଯଦି କହିବା ମୋନିକା ରହୁଛନ୍ତି, ନମିତା ଟପ୍ନୋ ଅଛନ୍ତି, ନିକି ପ୍ରଧାନ, ନେହା ଗୋଏଲ, ଲିଲିମା ମିଞ୍ଜ, ନବଜୋତ କୌର ଏବଂ ଉଦିତା ମଧ୍ୟ ରହୁଛନ୍ତି ମିଡଫିଲ୍ଡର୍ସରେ। ଏବଂ ଫରୱାର୍ଡ କଥା ଯଦି ନଜର ପକାଇବା, ବନ୍ଦନା କଟାରିଆ ରହୁଛନ୍ତି, ଲାରେମ ସୀମା ଏବଂ ନବନୀତ କୌର ଏବଂ ଅନୁପା ବର୍ଲା ସେ ମଧ୍ୟ ଏଠି ଫରୱାର୍ଡ ଖେଳାଳି ଭାବରେ ରହୁଛନ୍ତି। ଏବଂ ଓଡ଼ିଶା ପାଇଁ ଖୁସି ଖବର କୁହାଯାଇପାରେ ଯେ ସୁନିତା ଲାକ୍ରା ହୋଇଛନ୍ତି ମହିଳା ହକି ଦଳର ବର୍ତ୍ତମାନ ସମୟରେ ଅଧିନାୟକ ଏବଂ ତାଙ୍କୁ ଦିଆଯାଇଛି ଏସିଆନ୍ ଚାମ୍ପିୟନ୍ସ ଟ୍ରଫିରେ ଅଧିନାୟକତ୍ୱ ଭାର। ଏବଂ ମେ 13ରୁ ଆରମ୍ଭ ହେଉଛି ଭାରତର ଅଭିଯାନ, ଜାପାନ ସହିତ ଖେଳିବ ଏବଂ 18 ଜଣିଆ ଦଳରେ ଯେତେବେଳେ ରାନୀ ରାମପାଲକୁ ବିଶ୍ରାମ ଦିଆଯାଇଛି, ସେତେବେଳେ ସେ ସ୍ଥାନରେ ନିଆଯାଇଛି ସୁନିତା ଲାକ୍ରାଙ୍କୁ, ସେ ଅଧିନାୟକ ଦାୟିତ୍ୱ ସମ୍ଭାଳିବେ ଏବଂ ଏଠି ଉପ ଅଧିନାୟକର ଭାର ସମ୍ଭାଳୁଛନ୍ତି ଗୋଲକିପର ସବିତା ଏବଂ ଏକ୍ସପିରିଏନ୍ସ ଦୀପିକା ମଧ୍ୟ ଅଛନ୍ତି, ଦୀପକ ସେକା ମଧ୍ୟ ଅଛନ୍ତି, ସୁମନ ଦେବୀ, ଗୁରଜିତ କୌର ଡ୍ରାଗ ଫ୍ଲିକର ଭାବରେ ଖେଳିବେ। ଏବଂ ଯଦି କହିବା ଡିଫେନ୍ସିଭ ଲାଇନ୍ ଏବଂ ମିଡଫିଲ୍ଡ ଉପରେ ନଜର ପକାଇବା, ମୋନିକା ଅଛନ୍ତି, ନମିତା ଟପ୍ପୋ ଅଛନ୍ତି, ନିକି ପ୍ରଧାନ, ନେହା ଗୋଏଲ, ଲିଲିମା ମିଞ୍ଜ ମଧ୍ୟ ଅଛନ୍ତି। ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଅମୂଲ୍ୟାନନ୍ଦ ବିହାରୀ, ତାଙ୍କ ସହିତ ଟିକେ କଥା ହୋଇଯିବା। ସାର୍, କେମିତି ଦେଖୁଛନ୍ତି ଆପଣ? ସୁନିତାଙ୍କ ପୂର୍ବତନ କୋଚ୍ ଥିଲେ, ତାଙ୍କୁ ଦିଆଯାଉଛି ଅଧିନାୟକ ଭାର, ବର୍ତ୍ତମାନ ଏସିଆନ୍ ଚାମ୍ପିୟନସିପ୍ରେ ତୁଲାଇବେ, କ'ଣ କହିବେ ଆପଣ?
ବହୁତ ବହୁତ ଧନ୍ୟବାଦ ତାକୁ ଦଉଛି ଯେ ଯାହା ହଉ ବହୁତ ପରିଶ୍ରମ କଲେ, ବହୁତ ଦିନ ମାନେ ଖେଳିଲା ଇଣ୍ଡିଆନ ଟିମରେ। ସେଥିପାଇଁ ମାନେ ଅଲିମ୍ପିକ ପରେ ବି ସେମାନେ ଚାହୁଁଥିଲେ କି ଯେ ନାଇଁ ଆମେ ଆଉ ଛାଡ଼ିଦେବୁ ବୋଲି, କିନ୍ତୁ ଆମେ କହିଲୁ ନାଇଁ, ସେ ଖେଳ ଆହୁରି ଯାହା ହଉ ସେମାନେ ଖେଳିଲେ। ବର୍ତ୍ତମାନ ଇଣ୍ଡିଆନ ଟିମର କ୍ୟାପ୍ଟେନସିପ ସେମାନଙ୍କୁ ମିଳୁଛି। ସୁନିତାକୁ ବହୁତ ବହୁତ ଧନ୍ୟବାଦ ତାକୁ ଦଉଛି ମୋ ତରଫରୁ। ମୁଁ ତା ସାଙ୍ଗେ ବର୍ତ୍ତମାନ କଥା ହଉଛି ଯେ ଯାହା ହଉ, ସେ କହିଲା ସାର୍ ମୁଁ ତ ଏବେ ଜଷ୍ଟ ଖାଲି ସେ ରାନୀ ନାହିଁ ବୋଲି। ମୁଁ କହିଲି ବ୍ୟସ୍ତ ନା, କିନ୍ତୁ ଆଗକୁ ବି ଆମକୁ ଚାନ୍ସ ଅଛି। ଓଡ଼ିଆ ପିଲା କ୍ୟାପ୍ଟେନ ହେବାଟା ଆଜିକାଲି ବହୁତ କଷ୍ଟ। ଯାହା ଆମ ପିଲା ଓଡ଼ିଆ ପିଲାମାନେ ଆଜି ଏତେ ବାଟ ଆଗକୁ ଯାଇପାରୁଛନ୍ତି।
ନିଶ୍ଚିତ ଭାବରେ କୁହାଯାଇପାରିବ ଯେ ରାଜ୍ୟ ପାଇଁ ଗୌରବ, ଓଡ଼ିଆ ଖେଳାଳି ଏତେ ବାଟ ଯାଇପାରୁଛନ୍ତି। ଶ୍ରୀଯୁକ୍ତ ବିହାରୀ, ଆପଣଙ୍କ ନିକଟକୁ ଫେରୁଛି। ଆମ ସହିତ ସୁନିତା ଲାକ୍ରା ଯୋଡ଼ି ହୋଇଛନ୍ତି। ସୁନିତା, ଆପଣଙ୍କୁ ପ୍ରଥମେ ଅଭିନନ୍ଦନ କହିବାକୁ ଚାହିଁବେ ଏବଂ କେମିତି ଦେଖୁଛନ୍ତି ଏଇ ଯୋଉ ଅଧିନାୟକ ଭାର ଆପଣଙ୍କ ଉପରେ ଦିଆଗଲା ଏବଂ ଏସିଆନ୍ ଚାମ୍ପିୟନ୍ସ ଟ୍ରଫି ମେରୁ ଆପଣ ଖେଳୁଛନ୍ତି, ମେ 12ରୁ ଜାପାନ ସହିତ, କେମିତି ଖେଳିବେ ଏବଂ କ'ଣ କହିବେ ସମ୍ପର୍କରେ?
मुझे।
ମୋତେ ବହୁତ ଖୁସି ଲାଗୁଛି କି ମତଲବ ଫାଷ୍ଟ ଥର ପାଇଁ ମୋତେ କ୍ୟାପ୍ଟେନସିପ୍ ଦିଆଗଲା। ଆଉ ଯେମିତିକି ଲାଷ୍ଟ ଏସିଆନ୍ ଚାମ୍ପିୟନରେ ଆମେ ଚାମ୍ପିୟନ ହେଇଥିଲୁ, ଏଇଥର ବି ଆମେ ଚାମ୍ପିୟନ ହେବାକୁ କୋସିସ କରିବା।
କହିବେ କି ଯେ 2016ରେ ଆପଣ ଡିଫେଣ୍ଡିଂ ଚାମ୍ପିୟନ ରହିଥିଲେ ଏବଂ ଏଥର ଆପଣଙ୍କୁ ସହଜ ହେବ, ମନୋବଳ ଆପଣଙ୍କ ଦୃଢ଼ ରହିଛି, ଖେଳିବା ପାଇଁ ସୁବିଧା?
ସରି?
2016ରେ ଚାମ୍ପିୟନ ହୋଇଥିଲା ଭାରତ ଚାଇନାକୁ ହରାଇ, ତ ଏଥରକ ଆପଣଙ୍କୁ ମନୋବଳ ଦୃଢ଼ ରହିବ, ସେ କଥା ଆପଣଙ୍କୁ ମନୋବଳ ଦୃଢ଼ ରଖିବ?
ହଁ, ଆମ ନିଶ୍ଚୟ ଆମେ ଏଇ ବେଲେ ବି ମତଲବ ଯେମିତି ଲାଷ୍ଟ ଥର ଖେଳିଥିଲୁ ସେମିତି ଭଲ ଖେଳିବା ଆଉ ଷ୍ଟ୍ରଙ୍ଗ ରହିକି ଆଉ ଆମେ ଜିତିକି ଆସିବା।
ଗୋଲ୍ଡ କୋଷ୍ଟକୁ ମଧ୍ୟ ଯାଇଥିଲେ, ଗୋଲ୍ଡ କୋଷ୍ଟର ସେମିଫାଇନାଲରେ ମଧ୍ୟ ଆପଣ ପହଞ୍ଚିଥିଲେ, ସେଠି ହାରିଥିଲେ ଏବଂ କେମିତି ଦେଖୁଛନ୍ତି ଗୋଲ୍ଡ କୋଷ୍ଟରେ ସେଠିକାର ଅଭିଜ୍ଞତା ଏବଂ ବର୍ତ୍ତମାନ ସମୟର ମ୍ୟାଚ୍ କେତେ ଫରକ ରହିବ?
ଯେମିତିକି ସେଠି ଯାଇଥିଲୁ ଆମେ କନଫିଡେନ୍ସରେ ଖେଳିଲୁ, ସେଠି ସମସ୍ତେ ଫରୱାର୍ଡରୁ ନେଇକି ଡିଫେନ୍ସ ଯାଏ, ସେମିତି ଏବେ ଆମେ କନଫିଡେନ୍ସରେ ଖେଳିବା।
ଏଠି ଯଦି କହିବା ଆପଣଙ୍କର ଗୋଲକିପର ରହୁଛନ୍ତି ସବିତା ସ୍ୱାତି ରହୁଛନ୍ତି ଏବଂ ଡିଫେଣ୍ଡରରେ ମଧ୍ୟ ଆପଣ ସେଠି ଖେଳୁଛନ୍ତି, ମିଡଫିଲ୍ଡରରେ ଆପଣଙ୍କର ନମିତା ଟପନୋ, ନିକି ପ୍ରଧାନ ସେମାନେ ସବୁ ରହୁଛନ୍ତି। କାହା ଉପରେ ଫୋକସ୍ ରହିବ ଆପଣଙ୍କର ଏବଂ କୋଉ ଜାଗାରେ ଆପଣ ଭଲ କରିବାକୁ ଚାହିଁବେ ଯାହା ବର୍ତ୍ତମାନ ସମୟରେ ଅଭାବ ରହୁଛି ଇଣ୍ଡିଆନ ଟିମ୍ରେ?
ଏବେ ଆମର ବେଶୀ ଫୋକସ୍ ଅଛି କି ଆମେ ଫରୱାର୍ଡରେ ବେଶୀ ଆଟାକ୍ କରିବା, ବେଶୀ ଆଟାକ୍ କଲେ।
ଫରୱାର୍ଡରେ କାହା କୋଉ ଖେଳାଳି ଉପରେ ଆପଣଙ୍କର ନଜର ଅଛି? ନବନୀତ କୌର ରହୁଛନ୍ତି, ଅନୁପା ବର୍ଲା ରହୁଛନ୍ତି, ବନ୍ଦନା ଅଛନ୍ତି, ଲାଲିନ ସ୍ୱାମୀ ଅଛନ୍ତି।
ସମସ୍ତେ ଭଲ ପ୍ଲେୟାର। ମୁଁ ଚାହୁଁଛି କି ଏ ବେଳେ ସମସ୍ତେ ନିଜ ବେଷ୍ଟ ଦିଅନ୍ତୁ।
ତ ଏଇ ଯୋଉ ବର୍ତ୍ତମାନ ଆପଣ ଅଧିନାୟକ ଦାୟିତ୍ୱ ଦିଆଯାଇଛି ଆପଣଙ୍କୁ, ଏହା ନିଶ୍ଚିତ ଭାବରେ ଗୋଟେ ବଡ଼ ଗୁରୁ ଦାୟିତ୍ୱ ଏବଂ ଶ୍ରେୟ କାହାକୁ ଦେବେ? ଏବଂ ଯଦି ଆପଣ ନିଜ ଖେଳକୁ ଦେଖିବେ, ଖେଳ ଏବଂ ଏକାଗ୍ରତା ଏବଂ ଆପଣ କାହାକୁ ଏ ପଏଣ୍ଟରେ ଆପଣ ରଖିବେ?
ସରି, କ୍ୱେଶ୍ଚନ୍ ଆଉଥରେ
ମୁଁ କହିଲି ଯେ ଆପଣ ବର୍ତ୍ତମାନ ଅଧିନାୟକ ହେଉଛନ୍ତି, ଆପଣଙ୍କର କେଉଁ ଗୁଣକୁ ଦେଖିକି ଦଳ ଭାବିଛି ବା ଟିମ୍ ଭାବିଛି ଆପଣଙ୍କୁ ଅଧିନାୟକ ଭାର ଦିଆଯିବା ଦରକାର? ସୁନିତା ମଧ୍ୟ ଶୁଣିପାରୁଛନ୍ତି?
ଆଉଥରେ କୁହନ୍ତୁନି, ଶୁଣିପାରିଲି।
ସୁନିତା, ଆପଣଙ୍କୁ କେଉଁ ଗୁଣଟି ଆପଣଙ୍କୁ ଅଧିନାୟକ ଦାୟିତ୍ୱ ଦେବା ପାଇଁ ବାଧ୍ୟ କରିଛି, ମାନେ ସେମାନେ ଚାହିଁଛନ୍ତି ଯେ ଆପଣଙ୍କ ଏଇ ଗୁଣ ପାଇଁ ଆପଣଙ୍କୁ ଅଧିନାୟକ କରାଯାଇଛି?
ଯେମିତି ମୁଁ ଏବେ ଭଲ ଡିଫେନ୍ସରେ ଭଲ କରୁଛି ଆଉ ଏଟା ବହୁତ 4-5 ବର୍ଷ ହେଇଗଲା କି ମୁଁ ଖେଳୁଛି, ତ ମୋର ବେଷ୍ଟ ଗେମ୍ ଦେଖିକି ସେ ଦେଇଛନ୍ତି, ମୁଁ ଭାବୁଛି।
ଆପଣଙ୍କ ସହିତ ମଧ୍ୟ ରହୁଛନ୍ତି ଦୀପକ ସେକା ରହୁଛନ୍ତି, ନମିତା ଟପନୋ ରହୁଛନ୍ତି, ଲିଲିମା ମଧ୍ୟ ରହୁଛନ୍ତି, ସେମାନଙ୍କୁ ନେଇ କଣ କହିବେ ଆପଣ?
ମୁଁ ତାଙ୍କୁ କହିବି କି ସେମାନେ ଯେମିତି ଏବେ 3-4 ବର୍ଷ ହେଲେ ସେମାନେ ମୋ ସାଙ୍ଗରେ ଖେଳୁଛନ୍ତି, ମୁଁ ଚାହେଁ କି ସେମାନେ ବି ଏଇ ଟୁରରେ ଭଲ କି ଖେଳନ୍ତୁ ଆଉ ନିଜ ବେଷ୍ଟ ଦିଅନ୍ତୁ।
ଓଡ଼ିଶା ଏବଂ ଭାରତ ଆଶା ରଖିବ କି ଯେ ଏସିଆନ୍ ଚାମ୍ପିୟନ୍ସ ଟ୍ରଫିରେ ଯେହେତୁ ପୂର୍ବରୁ ଆପଣ ଡିଫେଣ୍ଡିଂ ଚାମ୍ପିୟନ ଅଛନ୍ତି, ପୁଣି ଥରେ ଆଣୁଛନ୍ତି ଭାରତ ଖାତାକୁ ଏ ଏସିଆନ୍ ଚାମ୍ପିୟନ୍ସ ଟ୍ରଫିର ସଂସ୍କରଣ,
ସରି?
ଆପଣ ଏଥରକ ଜିତିବେ ଏ ଆଶା ରଖିବ କି ଓଡ଼ିଶା ଏଇ ଯୋଉ ଏସିଆନ୍ ଚାମ୍ପିୟନ୍ସ ଟ୍ରଫିରେ?
ହଁ, ଆମେ ଏ ଆଶାଟା ରଖିଛୁ କି ଯେମିତି ଲାଷ୍ଟ ଥର ଆମେ ଚାମ୍ପିୟନ ହେଇଥିଲୁ ଆଉ ଏଇଥର ଆମେ ଚାମ୍ପିୟନ ହେବୁ।
ଆଉ ଯଦି ଭାରତୀୟ ଦଳର ବର୍ତ୍ତମାନର ସ୍ଥିତିକୁ କହିବା ତ କୋଉଠି ଅଭାବ ରହୁଛି ବର୍ତ୍ତମାନ ସମୟରେ, ଆମକୁ ସେଇ ଜାଗାରେ ଡେଭଲପ କରିବାକୁ ପଡ଼ିବ ବା ଆଗେଇବାକୁ ପଡ଼ିବ, ସେଠି ଅଧିକ ଫୋକସ୍ କରିବାକୁ ପଡ଼ିବ, ତାପରେ ପ୍ରାଧାନ୍ୟ ଦେବାକୁ ପଡ଼ିବ?
ମୁଁ ଚାହେଁ କି ଯେମିତି ଏବେ ଆମେ ଲାଷ୍ଟ କମନୱେଲ୍ଥ ଯାଇଥିଲୁ, ସେଠି ଏବେ ଆମେ ଡିଫେନ୍ସରୁ ନେଇକି ମାନେ ଫରୱାର୍ଡ ଯାଏ, ତ ଆମେ ଦୁଇ ଜାଗାରେ ଇମ୍ପ୍ରୁଭ କରିବାକୁ ଚାହୁଁଛୁ। ଯେମିତି ଆଟାକରେ ବେଶୀ ବେଶୀ ଆଟାକ୍ କଲେ ଆମକୁ ଜଲ୍ଦି ଗୋଲ ମିଳିବ, ବେଶୀ ଆଟାକିଂ ଆମେ ଖେଳିବାକୁ ଚାହୁଁଛୁ।
ଧନ୍ୟବାଦ ନମିତା, ଆପଣଙ୍କ ପ୍ରତିକ୍ରିୟା ପାଇଁ ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଏବଂ ଶୁଭେଚ୍ଛା ଏବଂ ଆଗାମୀ ଟୁର୍ଣ୍ଣାମେଣ୍ଟ ପାଇଁ ମଧ୍ୟ ଆପଣଙ୍କୁ ନ୍ୟୁଜ୍ 18 ଓଡ଼ିଆ ତରଫରୁ ବଧାଇ ଯେ ଆପଣ ଭଲ କରନ୍ତୁ ଏବଂ ନାଁ ରଖନ୍ତୁ ଓଡ଼ିଶାର। ଏବଂ ଯେହେତୁ 2016 ସଂସ୍କରଣରେ ଚାଇନାକୁ ହରାଇ ଭାରତ ଡିଫେଣ୍ଡିଂ ଚାମ୍ପିୟନ ହୋଇଥିଲା ଏବଂ ବର୍ତ୍ତମାନ ସମୟରେ ମଧ୍ୟ ଆଶା ରଖାଯିବ ପୁଣି ଥରେ ଏସିଆନ୍ ଚାମ୍ପିୟନ୍ସ ଟ୍ରଫିରେ କମାଲ କରୁ ଭାରତ ଏବଂ ପୁଣି ଥରେ ଖାତାରେ ସେଇ ପଦକ ପଡୁ ବା ସେଇ ଲକ୍ଷ୍ୟ ପଡୁ ବା ସେଇ ଶ୍ରେୟ ମଧ୍ୟ ପଡୁ। ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ନମିତା ଆମ ସହିତ ଥିଲେ, ଅଧିକ ଆଲୋଚନା କରୁଥିଲେ ଯେ ନିଶ୍ଚିତ ଭାବରେ ତାଙ୍କର ଏକାଗ୍ରତା ଏବଂ ଦୀର୍ଘ ଦିନର ଅଭିଜ୍ଞତା ଯୋଗୁଁ ତାଙ୍କୁ ଏ ଦାୟିତ୍ୱ ଦିଆଯାଇଛି ଏବଂ ଗୁରୁ ଦାୟିତ୍ୱକୁ ସେ ସୁଚାରୁ ରୂପେ ନିଭେଇବେ ଏବଂ ଏ ଆଶା ମଧ୍ୟ ସେ ରଖିଛନ୍ତି। ଆମ ସହିତ ଶ୍ରୀଯୁକ୍ତ ଅମୂଲ୍ୟାନନ୍ଦ ବିହାରୀ ମଧ୍ୟ ଅଛନ୍ତି, ତାଙ୍କ ସହିତ ଟିକେ ଆଲୋଚନା କରିବା। ଶ୍ରୀଯୁକ୍ତ ବିହାରୀ, ଶୁଣୁଥିଲେ ନମିତାଙ୍କ ପ୍ରତିକ୍ରିୟା ଯେ ବିଭିନ୍ନ ଜାଗାରେ ଫରୱାର୍ଡରେ କଥା କୁହନ୍ତୁ ବା ଡିଫେନ୍ସରେ କଥା କୁହନ୍ତୁ, ସେଠି ଅଧିକ ଇମ୍ପ୍ରୁଭ କରିବାକୁ ସେ ଚେଷ୍ଟା କରିବେ, ତ କେମିତି ଦେଖୁଛନ୍ତି ଆପଣ ବର୍ତ୍ତମାନ ଇଣ୍ଡିଆନ ଟିମ୍କୁ? ବୋଧହୁଏ ଶ୍ରୀଯୁକ୍ତ ଅମୂଲ୍ୟାନନ୍ଦଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଯାହା ହଉ କୁହାଯାଇପାରେ ଓଡ଼ିଶା ପାଇଁ ଖୁସି ଖବର, ନମିତା ଲାକ୍ରା ଅଧିନାୟକ ଭାବରେ ନିଯୁକ୍ତ ହେଉଛନ୍ତି। ବର୍ତ୍ତମାନ ସେ ଜଣଙ୍କର ଅନୁପସ୍ଥିତ ହେଉ ବା ତାଙ୍କର ଏଥିରେ ଯୋଗ୍ୟତା ଅଛି, ସେଥିପାଇଁ ତାଙ୍କୁ ଏ ଦାୟିତ୍ୱ ଦିଆଯାଇଛି ଏବଂ ଏହାକୁ ନିଶ୍ଚିତ ଭାବରେ ଏକ ବଡ଼ ସୁଯୋଗ ଭାବରେ ସେ ଗ୍ରହଣ କରିବେ ଏବଂ ଏହାକୁ ଚ୍ୟାଲେଞ୍ଜ ରୂପରେ ନେଇ କରି ଦେଖେଇବେ ଏବଂ ଭଲ ଖେଳି ଟୁର୍ଣ୍ଣାମେଣ୍ଟରେ ଭାରତକୁ ବିଜୟୀ କରିବାର ନିଶ୍ଚିତ ଭାବରେ ଆଶା ମଧ୍ୟ ଆମେ ରଖିବୁ।
ବହୁତ ବହୁତ ଧନ୍ୟବାଦ ନମିତାଙ୍କୁ, ଏଠି ଶୁଭେଚ୍ଛା ଦେବାକୁ ଚାହିଁବୁ। ବୁଲେଟିନ ସମୟ ଯୋଗୁଁ ଛୋଟ ବ୍ରେକ୍ର, ଖୁବ୍ ଶୀଘ୍ର ଫେରୁଛୁ। ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି କୋରାପୁଟରୁ। କୋରାପୁଟ ବୈପାରିଗୁଡ଼ା ଥାନା କାଣ୍ଡିଗୁଡ଼ା ନିକଟରେ ବିସ୍ଫୋରଣ। ଏକ ବ୍ୟାଗ୍ ଖୋଲିବା ବେଳେ ବିସ୍ଫୋରଣ ଯୋଗୁଁ ଜଣେ ଯୁବକ ଗୁରୁତର ହୋଇପଡ଼ିଛନ୍ତି। ତାଙ୍କ ନାଁ ଗୁପ୍ତ ପ୍ରଧାନୀ। ଘଟଣାସ୍ଥଳରେ ବୈପାରିଗୁଡ଼ା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସେପଟେ ଏହା ଏକ ମାଓ କାର୍ଯ୍ୟକଳାପ ବୋଲି ଜଣାପଡ଼ିଛି, କାରଣ ଆଜି ସକାଳେ କାଳିଆ ଝୋଲରୁ ମାଓ ପୋଷ୍ଟର ମିଳିଥିଲା। ବର୍ତ୍ତମାନ ସମୟରେ ଖବର ଯାହା ରହୁଛି କୋରାପୁଟରୁ ଯେ କୋରାପୁଟରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ହୋଇଛି ଏବଂ ବ୍ୟାଗ୍ ଖୋଲିବା ବେଳେ ଏକ ବିସ୍ଫୋରଣ ଘଟିଥିଲା। ଏ ହେଉଛି ବୈପାରିଗୁଡ଼ା ଥାନା କାଣ୍ଡିଗୁଡ଼ା ନିକଟରେ ବିସ୍ଫୋରଣର ଘଟଣା। ଏକ ବ୍ୟାଗ୍ ଖୋଲିବା ବେଳେ ବିସ୍ଫୋରଣ ଯୋଗୁଁ ଜଣେ ଯୁବକ ଗୁରୁତର ହୋଇପଡ଼ିଛନ୍ତି। ଅଧିକ ସୂଚନା ପାଇଁ ଜଗତ ରଞ୍ଜନ ପାଣିଗ୍ରାହୀ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଜଗତ, ପୁରା ଘଟଣା କଣ ଏବଂ ଲ୍ୟାଣ୍ଡମାଇନ୍ କୋଭଳି ପରିସ୍ଥିତିରେ ବିସ୍ଫୋରଣ ହୋଇଥିଲା?
ହଁ, ଦେଖନ୍ତୁ, ଗତ 15 ଦିନ ହବ ତିନୋଟି ଜାଗାରେ ମାଓ ପୋଷ୍ଟର ଲାଗିଥିଲା। ଏଇ ମାନେ ମାଓବାଦୀ ସେଇ ଅଞ୍ଚଳରେ ଗମନାଗମନ କରୁଛନ୍ତି ଓ ସେମାନେ ତାଙ୍କ ନିଜ ଏରିଆରେ ରଖିଛନ୍ତି, କବ୍ଜା ରଖିଛନ୍ତି ସେଇ ଅଞ୍ଚଳକୁ। ଏହା ସ୍ପଷ୍ଟ ପ୍ରମାଣ ମିଳୁଥିଲା, ଯାହାକି ଆଜି ଯେତେବେଳେ ଜଣାପଡ଼ିଥିଲା ଯେ ମାଓ ପୋଷ୍ଟର କାଳିଆଝୋଲା ଅଞ୍ଚଳରେ ଲାଗିଛି, ସେହି ସମୟରେ ମଧ୍ୟ ସମସ୍ତେ ଜାଣିଥିଲେ ଯେ ମାଓବାଦୀଙ୍କ ଗତିବିଧି ଏହି ଅଞ୍ଚଳରେ ରହିଛି। ଆଜି ଜଣେ ଲୋକ ଗୁପ୍ତ ପ୍ରଧାନୀ, ସେ ରାମଗିରିରୁ ଯାଇ କାଳିଆଝୋଲାରେ ଯେତେବେଳେ ଗୋଟେ ବ୍ୟାଗଟି ପଡ଼ିବାର ଦେଖିଥିଲା, ସେ ତାକୁ ଉଠିବାକୁ ଚେଷ୍ଟା କରିଥିଲା। ବ୍ୟାଗ ଖୋଲିବା ସମୟରେ ଏଇ ବିସ୍ଫୋରଣ ହେଇଛି ଆଉ ସେଇ ଜାଗାରେ ସେ ଗୁରୁତର ହେଇଛି। ଇଏ ଯାହାକି ପ୍ରଥମେ ରାମଗିରି ପ୍ରାଥମିକ ଚିକିତ୍ସାଳୟରେ ତାର ଚିକିତ୍ସା କରି ବର୍ତ୍ତମାନ ଜୟପୁର ଅଣାଯାଉଛି। କିନ୍ତୁ ସ୍ପଷ୍ଟ ଭାବେ ସୂଚନା ମିଳୁନି ଯେ ଏଇ ବ୍ୟାଗଟି କିଏ ରଖିଥିଲା ଆଉ କୋଉଭଳି ପରିସ୍ଥିତିରେ ଥିଲା ଆଉ ସେ କାହିଁକି ଉଠିବାକୁ ଯାଇଥିଲା। ଏହା ହିଁ ଏବେ
ତେବେ ଗୁପ୍ତ ପ୍ରଧାନୀଙ୍କର ଅବସ୍ଥା କେମିତି ଅଛି? ଯେହେତୁ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ହେଇଛି, ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଯବାନଙ୍କ ମଧ୍ୟ ମୃତ୍ୟୁ ହେଇଯାଉଛି, ତ କେମିତି ଇଏ ବଞ୍ଚି ପାରିଲେ ବା ଏମିତି ଗୋଟେ ଦୁର୍ଭାଗ୍ୟଜନକ ପରିସ୍ଥିତି ସୃଷ୍ଟି ହେଲା?
ଦେଖନ୍ତୁ ଅବିନାଶ, ଗୋଟେ ଜିନିଷ କହିବାକୁ ଚାହେଁ ଯେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ଯେତେବେଳେ ହୁଏ ସେତେବେଳେ ମାନେ କୌଣସି ପ୍ରକାର ସୂଚନା ତ ନଥାଏ, ଆଉ ଯେଉଁଭଳି ପ୍ରେସର ବୋମା ସେମାନେ ଇଏ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ କରିଛନ୍ତି। କିନ୍ତୁ ଏଇଟା ହଉଛି ଗୋଟେ ବ୍ୟାଗରେ ଥିଲା, ଯାହାକି ସେ ବ୍ୟାଗ ଖୋଲିବା ସମୟରେ ଏଇଭଳିଆ ପରିସ୍ଥିତି ହେଇଛି, ସୃଷ୍ଟି ହେଇଛି। ତେଣୁ ବ୍ୟାଗଟା ଯେତେବେଳେ ଖୋଲିଛି, କାହିଁକି ସେ ଖୋଲିବାକୁ ଯାଇଥିଲା ଆଉ କଣ ପାଇଁ ଯାଇଥିଲା ଆଉ ସେ ଜାଗାରେ କିଏ ତାକୁ ସେ ବ୍ୟାଗଟାକୁ ଛାଡ଼ି ଯାଇଥିଲା, ଏଇସବୁ ବିଭିନ୍ନ ଦିଗ ରହିଛି ତଦନ୍ତର ବିଭିନ୍ନ ଦିଗ। ତେଣୁ ସ୍ପଷ୍ଟ ଭାବେ ମଧ୍ୟ ଏବେ ବର୍ତ୍ତମାନ କହି ହଉନି ଯେ ନକ୍ସଲଙ୍କର
ଗୁପ୍ତଙ୍କ ଅବସ୍ଥା କେମିତି ଅଛି?
ନାଇଁ। ବର୍ତ୍ତମାନ ପ୍ରାଥମିକ ଚିକିତ୍ସା କରିବା ପରେ ସେ ଯେହେତୁ ଗୁରୁତର ହେଇକି ଅଛି, ବର୍ତ୍ତମାନ ତାକୁ ଡକ୍ଟର ରେଫର କରିଛନ୍ତି ଜୟପୁର ହସ୍ପିଟାଲକୁ। ଜୟପୁର ହସ୍ପିଟାଲରେ ସମସ୍ତେ ବର୍ତ୍ତମାନ ଅପେକ୍ଷାରେ ଅଛନ୍ତି। ଜୟପୁର ହସ୍ପିଟାଲରେ ଚିକିତ୍ସା ହେଲା ପରେ ପରବର୍ତ୍ତୀ।
ଓକେ, ନଜର ରହିବ ଯେ ଜଗତ, କୋରାପୁଟ ବୈପାରିଗୁଡ଼ା ଯୋଉ କାଣ୍ଡିଗୁଡ଼ାରେ କିଏ ପ୍ରକୃତରେ ଏ ବିସ୍ଫୋରଣ ଥୋଇଥିଲା ବା ବ୍ୟାଗ୍ ଥୋଇଥିଲା ଏବଂ କିଭଳି ପରିସ୍ଥିତିରେ ଏ ଲ୍ୟାଣ୍ଡମାଇନ୍ଟି ବିସ୍ଫୋରଣ ହେଲା ଏବଂ ଗୁପ୍ତ ପ୍ରଧାନୀଙ୍କର ଏଠିରେ ଗୁରୁତର ଆହତ ହୋଇଛନ୍ତି, ସେ ସମ୍ପର୍କରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଜଗତ ଆପଣଙ୍କ ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ଖବର, ପୁଣି କ୍ରାଇମବ୍ରାଞ୍ଚ ରିମାଣ୍ଡରେ ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣର ମାଷ୍ଟର ମାଇଣ୍ଡ ପୁଞ୍ଜିଲାଲ ମେହେର। ପୁଞ୍ଜିଲାଲ ମେହେରଙ୍କୁ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡରେ ନେବାକୁ ଅନୁମତି ଦେଇଛନ୍ତି ଏସ୍ଡିଜେଏମ୍ କୋର୍ଟ। ପୁଞ୍ଜିଲାଲକୁ 8 ଦିନିଆ ରିମାଣ୍ଡରେ ନେବାକୁ କୋର୍ଟରେ ଆବେଦନ କରିଥିଲା କ୍ରାଇମବ୍ରାଞ୍ଚ, କିନ୍ତୁ କ୍ରାଇମବ୍ରାଞ୍ଚକୁ 5 ଦିନ ପାଇଁ ଅନୁମତି ଦେଇଛନ୍ତି କୋର୍ଟ। ଆଜିଠାରୁ ଦ୍ୱିତୀୟ ପର୍ଯ୍ୟାୟ ଜେରା ହେବାକୁ ଥିବାବେଳେ ଆସନ୍ତା 7 ତାରିଖ ସୁଦ୍ଧା କୋର୍ଟରେ ହାଜର ପାଇଁ ନିର୍ଦ୍ଦେଶ ରହିଛି। ଏହି 5 ଦିନ ଭିତରେ କ୍ରାଇମବ୍ରାଞ୍ଚ ପୁଞ୍ଜିଲାଲକୁ କଣ୍ଟାବାଞ୍ଜିରୁ ବଲାଙ୍ଗୀର ମଧ୍ୟରେ ସ୍ପଟ ଭେରିଫିକେସନ କରାଇବ। ଏଥିସହିତ ତାକୁ ରାୟପୁର ମଧ୍ୟ ନେବ ବୋଲି କ୍ରାଇମବ୍ରାଞ୍ଚ ସୂତ୍ରରୁ ସୂଚନା ମିଳିଛି।
ଆଜି ପ୍ରଡ୍ୟୁସ୍ କଲେ ଆମ କ୍ରାଇମବ୍ରାଞ୍ଚ ଟିମ୍ ଆଉ ତାଙ୍କର ରିମାଣ୍ଡ ଅବଧି ସରିଲା ପରେ ଆଉ ତା ନାଁରେ ଦଫା ଲାଗିଛି 307, 302 ଏବଂ 201 ଇଣ୍ଡିଆନ୍ ପେନାଲ କୋଡ୍ ଏବଂ 3, 4 ଆମର ଏକ୍ସପ୍ଲୋସିଭ ସବଷ୍ଟାନ୍ସ ଆକ୍ଟରେ ଲାଗିଛି। ଆଜି ପୁଣି ଆମର କ୍ରାଇମବ୍ରାଞ୍ଚ ଟିମ୍ଟା 8 ଦିନ ରିମାଣ୍ଡରେ ମାଗିଥିଲେ, କିନ୍ତୁ ମାନ୍ୟବର ଅଦାଲତ ସେଇଟା 5 ଦିନ ପୁଣି ରିମାଣ୍ଡରେ ନେବା ପାଇଁ ଅନୁମତି ଦେଇଛନ୍ତି।
କ୍ରାଇମବ୍ରାଞ୍ଚ ଟିମ୍ ତାକୁ 5 ଦିନିଆ ଗୋଟେ ରିମାଣ୍ଡରେ ନେଇଥିଲେ ପୁଞ୍ଜିଲାଲ ମେହେରକୁ, ଆଉ ସେମାନେ ଆଜି ଆସିକି ପ୍ରଡ୍ୟୁସ୍ କରିଥିଲେ। ପୁଣି ସେମାନେ ରିମାଣ୍ଡରେ ନେବା ପାଇଁ ପ୍ରେ କରିଥିଲେ କୋର୍ଟକୁ, 8 ଦିନ ରିମାଣ୍ଡରେ ନେବା ପାଇଁ ପ୍ରେ କରିଥିଲେ, କିନ୍ତୁ କୋର୍ଟ 8 ଦିନ ଦେଲେନି ଆଉ 5 ଦିନ ଆଲାଉ କଲେ। 7 ତାରିଖ 12:30 ମଧ୍ୟରେ ସେମାନେ ଆଣିକି ପୁଣି SDM, ମାନନୀୟ SDM Patnagarh ସେଇଠି ପୁଞ୍ଜିଲାଲ ମେହେରକୁ ପ୍ରଡ୍ୟୁସ୍ କରିଲେ। ଜାମିନ କଥା ସେମିତି ଉଠୁନା, ଆମେ ତ ଜାମିନ ପାଇଁ ନିଶ୍ଚୟ ଆବେଦନ କରିବୁ, ତାପରେ ଦେଖାଯାଉ କ'ଣ ହେଉଛି।
ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଯେ ଏକ ଗାଁ ନିକଟରେ ଥିବା ଆମ୍ବଖାଲ ନାଳର ପୋଲ ଭୁଶୁଡ଼ି ପଡ଼ିଛି। ଆଜି ସକାଳୁ ପୋଲଟି ଭୁଶୁଡ଼ି ପଡ଼ିଥିବାର ଦେଖିବାକୁ ମିଳିଥିଲା। ଏହା ବୁଗୁଡ଼ା ଭୁବନେଶ୍ୱର ମୁଖ୍ୟ ସଡ଼କ ଉପରେ ରହିଛି। ପୋଲଟି NH 217ରେ ଥିବାରୁ ବୁଗୁଡ଼ା ଭୁବନେଶ୍ୱର ଭିତରେ ଗାଡ଼ି ଚଳାଚଳ ବନ୍ଦ ରହିଛି। ବର୍ଷେ ନ ପୂରୁଣୁ ପୋଲଟି ଭୁଶୁଡ଼ି ପଡ଼ିବା ନେଇ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ସେପଟେ ପୂର୍ତ୍ତ ବିଭାଗର ଯନ୍ତ୍ରୀ ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ କରୁଛନ୍ତି। ଲୋକେ କିଭଳି ସୁବିଧାରେ ଯାତାୟାତ କରିପାରିବେ ସେ ନେଇ ସମସ୍ତ ସୁବିଧା କରାଯାଉଛି। ଲୋକମାନେ ଜଗନ୍ନାଥ ପ୍ରସାଦ ରୋଡ ଦେଇ ନୟାଗଡ଼ ଏବଂ ଭୁବନେଶ୍ୱର ଯାଉଥିବା ଜଣାପଡ଼ିଛି।
କାମ କରୁନି ପୋଲିସର କଟକଣା, କଡ଼ା ନିର୍ଦ୍ଦେଶ ସତ୍ତ୍ୱେ ବି ଭାଇରାଲ ହେଉଛି ସେକ୍ସ ଭିଡିଓ। ଏମିତି ଘଟଣା ବାରମ୍ବାର ଘଟୁଥିବା ବେଳେ ଏବେ କୋରାପୁଟ ଜୟପୁରର କୁମ୍ଭାରପୁଟ ଗାଁର ଜଣେ ବିବାହିତା ଆଦିବାସୀ ମହିଳାଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଭାଇରାଲ ହୋଇଛି। ବିବାହର 10 ଦିନ ପରେ ଭିଡିଓ ଭାଇରାଲ ହୋଇଛି। ନିଜ ପୁରୁଷ ବନ୍ଧୁଙ୍କ ସହିତ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଭାଇରାଲ ହୋଇଛି। ଆଉ ଖୋଦ୍ ମହିଳାଙ୍କ ପୁରୁଷ ବନ୍ଧୁ ଭିଡିଓ ଭାଇରାଲ କରିଥିବା ଅଭିଯୋଗ ହୋଇଛି। ଏନେଇ ସଦର ଥାନାରେ ପରିବାର ଲୋକେ ଏତଲା ଦେଇଛନ୍ତି। ଜୟପୁର ସଦର ଥାନା ପୋଲିସ ଘଟଣାର ତଦନ୍ତ କରୁଛି।
ବିବାହ ହେଲା ପରେ ଦେଖବା ବୋଲି କିଛି କରିବୁ ବୋଲି, ବିବାହ ହେଲା ପରେ ଦେଖବା ବୋଲି। ତାରପରେ ବିବାହ ମ୍ୟାରେଜ୍ ହେଲା ପରେ ବି ତାର ସକାଳଠୁ ମ୍ୟାରେଜ୍ ହେଲା ପରେ ବି ସେ ବାଇବ୍ରେସ୍ ତ ଛାଡ଼ି ନଥିଲା, ସେ ପାରେ ଫୋନ୍ରେ କଥାବାର୍ତ୍ତା ହେଉଥିଲା। ତ ବାଇବ୍ରେସ୍ ଛାଡ଼ବାଟା ଆମେ 29 ତାରିଖ ଦିନ ବାଇବ୍ରେସ୍ଟା ଦେଖିଲୁ। 29 ତାରିଖ ଦିନ ଦେଖିକିରି ଆମେ ବାଇବ୍ରେସ୍ଟା ସବୁ ଜାଣିଲୁ ଯେ ହଁ, ଏ ଛାଡ଼ିଛି, ତା ନାଁ ଗାଁ ସବୁ ଯାକ ଆସିଛି, କିଏ ଛାଡ଼ିଛି, ଭୀଷ୍ମ ଗଦବା ବୋଲି ଛାଡ଼ିଛି। ସବୁ ଯାଇରେ ମୋବାଇଲ ଯାର ନମ୍ବର ଅଛି ତାର ନମ୍ବର ମୋବାଇଲରେ ଛାଡ଼ିଛି ସିଏ।
ମୋର୍ ଝିଅ ବାପା ନଇଲା ଝିଅକେ ଏତେ ଇନମନ କରଲାଏ ଅକାର କାଜେ ଆରି ଏମିତି କରି ନେଟ୍ରେ ଛାଡ଼ିଲାଏ। ସେଟା ମୂର୍ତ୍ତି ନା ପାରିକରି ମୁଇଁ ଆସିଲି। ମୁଇଁ ଜୀବନରେ ତାକୁ ଏ ଥାନାରେ ଛାଡ଼ିବି ନାହିଁ।
କ'ଣ ଏପର୍ଯ୍ୟନ୍ତ ତଦନ୍ତ ଜାରି ରହିଛି, ଏପର୍ଯ୍ୟନ୍ତ ଆମେ ଜାଣିପାରୁନୁ ସେ ପିଲା କିଏ। ଏ ଜୟପୁର ଏରିଆରେ ଗୋଟେ ପିଲା ହେଇଛି। ଏଇଟା ଯେହେତୁ ଅତି ଉତ୍ତେଜିତ, ଅତି ସମ୍ବେଦନଶୀଳ ଘଟଣା, ସେଥିପାଇଁ ଆମେ ସେ ବିଷୟରେ କିଛି କହିବା ପାଇଁ ଚାହୁଁନୁ।
ଜଗା ଖେଳୁଛି, କାଳିଆ ହସୁଛି। ଦିଲ୍ଲୀ ଏମ୍ସରେ ଯୋଡ଼ାମୁଣ୍ଡ ଭାଇଙ୍କର ସଫଳ ଅପରେସନ ପରେ ଆଜି ପ୍ରଥମ ଥର ପାଇଁ ତେଲ ଲଗାଇ ଗାଧୋଇଲେ ଜଗା କାଳିଆ। କାଳିଆ ମୁଣ୍ଡରୁ ଗଜ କନା କଢ଼ାଯାଇଛି। ଅତିଶୀଘ୍ର ଜଗା ମୁଣ୍ଡରୁ ମଧ୍ୟ କପଡ଼ା କଢ଼ାଯିବ ବୋଲି ଜଣାପଡ଼ିଛି। ଆଗକୁ ଦ୍ୱିତୀୟ ପର୍ଯ୍ୟାୟ ସର୍ଜରୀ ହେବ ବୋଲି ଜଣାପଡ଼ିଛି। ତେବେ ଅଧିକ ଆଲୋଚନା କରିବା, ସୁମନ ସୁନ୍ଦର ଆମ ପ୍ରତିନିଧି ନ୍ୟୁଜ୍ ରୁମ୍ରେ ଅଛନ୍ତି। ସୁମନ୍ତ, କିଭଳି ଦେଖୁଛନ୍ତି? ଆମେ ଜଗା କାଳିଆଙ୍କର ସ୍ୱାସ୍ଥ୍ୟାବସ୍ଥାର ଅଗ୍ରଗତିର ଖବର ସମସ୍ତେ ଦେଖି ଚାଲିଛନ୍ତି ଏବଂ ଓଡ଼ିଶାବାସୀଙ୍କୁ ଦେଖାଇଛନ୍ତି। ଏଠି ଖବର ଆସୁଛି ଉତ୍ସାହର, ଏଠି ଖବର ଆସୁଛି ଆନନ୍ଦର ଏବଂ କିଛି ଖୁସିର ଖବର ଓଡ଼ିଶା ପାଇଁ। କ'ଣ କହିବେ ଏ ଜଗା କାଳିଆଙ୍କ ଖେଳିବାର ଖବର?
ଅବିନାଶ, ନିହାତି ଭାବରେ ଖୁସିର ଖବର, କାରଣ ଜଗା ଡାକୁଛି କାଳିଆକୁ, ଆ ମୋ ସହ ଖେଳିବୁ। ଏ ସ୍କ୍ରିନ୍ରେ ଆପଣ ଭଲ ଭାବରେ ଦେଖିପାରୁଥିବେ ଯେ କିଭଳି ରହିଛି, କାରଣ ଗୋଟିଏ ପଟେ ଜଗା, ଅନ୍ୟପଟେ କାଳିଆ ରହିଛି ଏବଂ ଜଗା ମଧ୍ୟ କାଳିଆକୁ ଡାକୁଛି। ଜଗା ପାଖରେ ତାଙ୍କ ମା ବସିଛନ୍ତି, ଏପଟେ କାଳିଆ ପାଖରେ ବସିଛନ୍ତି ଡକ୍ଟର ଏବଂ କାଳିଆ ପାଖରେ ମଧ୍ୟ ତେଲ ମଖାଯାଉଛି। କାଳିଆ ଗୋଡ଼ରେ ଡକ୍ଟର ନିଜେ ମାଖୁଛନ୍ତି ଏବଂ ଜଗାକୁ ପଚାରୁଛନ୍ତି କ୍ୟାର ରହ ଜଗା, ଏମିତି ଅନେକ ପ୍ରଶ୍ନ ମଧ୍ୟ ପଚାରୁଛନ୍ତି ଜଗାକୁ, ଜଗା ମଧ୍ୟ ହସୁଛି। କିନ୍ତୁ ମେଡିକାଲ ସାଇନ୍ସ କ୍ଷେତ୍ରରେ ଏକ ବିରଳ ଅସ୍ତ୍ରୋପଚାର ଏ ମଧ୍ୟ ସଫଳ ହୋଇଛି। 2017 ଜୁଲାଇ 13 ତାରିଖରେ ଅପରେସନ ଯାଇଥିଲେ ଏମ୍ସକୁ ଦୁଇ ଭାଇ ଏବଂ ଅକ୍ଟୋବର 25 ତାରିଖରେ ସେମାନଙ୍କର ଅସ୍ତ୍ରୋପଚାର ହୋଇଥିଲା। 40 ଘଣ୍ଟା ଧରି ସେମାନେ ଡାକ୍ତରଖାନାରେ ଥିଲେ ଏବଂ ମୋଟାମୋଟି ଭାବରେ 20-40 ଡାକ୍ତର ଲାଗିଥିଲେ। 48 ଘଣ୍ଟା ଡାକ୍ତରଖାନାରେ ଥିଲେ, 20 ଘଣ୍ଟା ଧରି ଚାଲିଥିଲା ଏଭଳି ଅସ୍ତ୍ରୋପଚାର। ମୁଁ ଏଇଠି ଅଟକାଇବାକୁ ଚାହିଁବି, ଯେହେତୁ ଆପଣ ଦେଖୁଥିବେ ଇଏ ହେଉଛି ଗୋଟେ ପଟେ ଜଗା ରହିଛି, ଗୋଟିଏ ପଟେ କାଳିଆ ରହିଛି, ଆଉ ଏ ହେଉଛି କାଳିଆର ଚିତ୍ର। ଅବିନାଶ, ଭଲ ଭାବରେ ଦେଖିପାରୁଥିବେ ଆପଣ, ଏ ହେଉଛି କାଳିଆ ଏବଂ ଅପର ପାର୍ଶ୍ୱରେ ମଧ୍ୟ ଏ ରହିଛି ଜଗା ରହିଛନ୍ତି ଏପଟେ। 2017 ପୁଣି ସ୍ପଷ୍ଟ ଚିତ୍ର ଆପଣ ଦେଖୁଛନ୍ତି, କାରଣ ଯେହେତୁ ଗୋଟେ ପଟେ ଜଗା ରହିଛି, ଗୋଟେ ପଟେ କାଳିଆ ରହିଛି। କାଳିଆର ମଧ୍ୟ ଟ୍ରିଟମେଣ୍ଟ ଚାଲିଛି ଏବଂ ପ୍ରଥମ ଥର ପାଇଁ ତାଙ୍କୁ ଆଜି ତେଲ ମଖାଯାଇଛି, ଗାଧିଆ ଯାଇଛି। ଏବଂ ଆଉ ଗୋଟେ ବଡ଼ କଥା ହେଉଛି କି ଯେତେବେଳେ ସେମାନଙ୍କୁ ତେଲ ମଖାଗଲା ସକାଳୁ ସକାଳୁ, ତାପରେ ଆସିଲା ହାରି ଗୋଟେ ଖୁସି ଖବର, କାରଣ ଅପରେସନ ପରେ ପରେ ଅନୁମାନ କରାଯାଉଥିଲା ଯେ ପ୍ରକୃତରେ ଏମାନଙ୍କ ମୁଣ୍ଡରୁ କେବେ ଗଜ କନା କଢ଼ାଯିବ ଏବଂ କିଭଳି ଭାବରେ ଏମାନେ ସୁସ୍ଥ ହେବେ, ସେ ନେଇ ମଧ୍ୟ ଚାଲିଥିଲା ପୂଜାର୍ଚ୍ଚନା, ପ୍ରାର୍ଥନା ସବୁଠି ଚାଲିଥିଲା। ମନ୍ଦିର, ମସଜିଦ୍, ଚର୍ଚ୍ଚ ସବୁଠିକି ଲୋକମାନେ ଯାଇଥିଲେ, ପୂଜାର୍ଚ୍ଚନା କରିଥିଲେ, ଠାକୁରଙ୍କୁ ଡାକିଥିଲେ, ସୁମରଣା କରିଥିଲେ। କିନ୍ତୁ ପ୍ରକୃତରେ ଗୋଟେ ସଫଳ ହେଇଛି। ଆଉ ଗୋଟେ ବଡ଼ କଥା ହେଉଛି କି ଯେହେତୁ ଆଜି ଗଜ ଖୋଲାଯାଇଛି, ଆମେ ଏମ୍ସର ଯେଉଁମାନେ ଅଛନ୍ତି ବରିଷ୍ଠ ନ୍ୟୁରୋସର୍ଜନ ଡକ୍ଟର ଅଶୋକ ମହାପାତ୍ର, ତାଙ୍କ ସହିତ ଆଲୋଚନା କରୁଥିଲୁ। ସେ କହୁଥିଲେ କି ଯେ ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ଏଙ୍କର ଗୋଟେ ରିନୋପ୍ଲାଷ୍ଟିକ ପ୍ଲାଷ୍ଟିକ ସର୍ଜରୀ କରାଯିବ। 2017 ଜୁଲାଇ 13 ଯେହେତୁ ଯେମାନେ ଏମ୍ସ ଯାଇଥିଲେ, ପାଖାପାଖି ବର୍ଷ ହେଇଯିବ, ଆଉ 2 ମାସ ପରେ ପରେ, ବର୍ଷକ ପରେ ପରେ, ଅପରେସନର ବର୍ଷକ ପରେ ପରେ ପୁଣି ଗୋଟେ ଛୋଟିଆ ସର୍ଜରୀ ରହିଛି, ତାପରେ ସେମାନେ ଓଡିଶାକୁ ଫେରିବେ। ଏଭଳି ମୋଟାମୋଟି ଚିତ୍ର ରହିଛି। କାରଣ ଯେହେତୁ ଗୋଟେ ଖୁସି ଖବର ଏଇଟା ଓଡ଼ିଶା ପାଇଁ, କାରଣ ଯେଉଁମାନେ ଅପେକ୍ଷା କରିଥିଲେ ଗୋଟେ ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି ଯେ କିଭଳି ଭାବରେ ଏକ ମୁଣ୍ଡରୁ କେବେ ଗଜ କନା କଢ଼ାଯିବ, କେବେ ମାନେ ଖେଳିବେ ବୁଲିବେ, ପୁଣି କେବେ ହସ ଖୁସିରେ ଏମାନଙ୍କ ପରିବାର ପୁଣି ଚାଲିବ, ଏ ନେଇ ମଧ୍ୟ ଯେଉଁ ପ୍ରକାର ପୂର୍ବାନୁମାନ କରାଯାଉଥିଲା, ଯେଉଁ ପ୍ରକାର ଆକଳନ କରାଯାଉଥିଲା, ତା ମଧ୍ୟ ସତ ହୋଇଛି। କାରଣ ମେଡ଼ିକାଲ ସାଇନ୍ସ କ୍ଷେତ୍ରରେ ଏକ ବିରଳ ଅସ୍ତ୍ରୋପଚାର ସଫଳ ହୋଇଛି। କାରଣ ପାଖାପାଖି 20-40 ଡକ୍ଟର ଲାଗିଥିଲେ, ଯେଉଁମାନେ ଏକୁ ସଫଳ କରିବା ପାଇଁ ଉଦ୍ୟମ କରିଥିଲେ, ଏକ ପ୍ରକାର ସଫଳ ହୋଇଛି। କାରଣ ଆଜି ଏ ଯେଉଁ ଘଟଣା, ଆଜି ଯେଉଁ ପ୍ରକାର ଭିଜୁଆଲ ଆସିଛି, ଆମେ ପ୍ରଥମେ ହିଁ ଏ ଭିଜୁଆଲକୁ ପ୍ରସାରଣ କରିଥିଲୁ। ନ୍ୟୁଜ୍ 18 ଓଡ଼ିଆ ମଧ୍ୟ ଏ ଭିଜୁଆଲକୁ ପ୍ରଥମେ ହିଁ ପ୍ରସାରଣ କରିଥିଲା। କାରଣ ଯେହେତୁ ଗୋଟେ ବଡ଼ ଉଦ୍ୟମ ରହିଥିଲା, ଆଜି ଡକ୍ଟର, ତାଙ୍କ ବାପା ମା ଏବଂ ସମସ୍ତଙ୍କ ଉପସ୍ଥିତିରେ ଏ ଯେଉଁ ପ୍ରକାର ଉଦ୍ୟମ କରାଯାଇଥିଲା, ସେ ଉଦ୍ୟମ ଏକ ପ୍ରକାର ସଫଳ ହୋଇଛି।
ଧନ୍ୟବାଦ ସୁମନ୍ତ ଆପଣଙ୍କ ଅଧିକ ଆଲୋଚନା ପାଇଁ ଏବଂ ଚିତ୍ର ପାଇଁ। ସୁମନ୍ତ ସୁନ୍ଦର ରାୟ ଥିଲେ, ଆମକୁ ଚିତ୍ର ଦେଖାଉଥିଲେ କିଭଳି ଭାବରେ ଜଗା କାଳିଆ ଖେଳୁଛନ୍ତି ଏବଂ ଜଗା କାଳିଆଙ୍କ ଦେହରେ ତେଲ ଲଗାଯାଇଛି ଏବଂ ଜଣଙ୍କର ଗଜ କନା ଖୋଲାଯାଇଛି ଏବଂ ଆଉ ଜଣଙ୍କର କନା ମଧ୍ୟ ଖୋଲାଯିବ। ଏ ସମ୍ପର୍କିତ ଚିତ୍ର ମଧ୍ୟ ଆମେ ଦେଖାଉଥିଲୁ। ଇଏ ରହିଥିଲା ପୁରା ଖୁସିର କଥା, ଯେହେତୁ ସାରା ଓଡ଼ିଶା ଏହା ପାଇଁ ପୂଜାର୍ଚ୍ଚନା କରିଥିଲା ଏବଂ ସବୁ ମନ୍ଦିର ମସଜିଦରେ ଏଠି ତାଙ୍କ ପାଇଁ ପୂଜାର୍ଚ୍ଚନା କରାଯାଇଥିଲା, ଠାକୁରଙ୍କୁ ଡକାଯାଇଥିଲା, ଦୀପ ଜଳାଯାଇଥିଲା। ସେଥିପାଇଁ କୁହାଯାଇପାରେ ଇଏ ନିହାତି ଭାବରେ ଗୋଟେ ଖୁସି ଖବର ଓଡ଼ିଶା ପାଇଁ। ମୁମ୍ବାଇର ବହୁଚର୍ଚ୍ଚିତ ସାମ୍ବାଦିକ ଜ୍ୟୋତିର୍ମୟ ଦେ ହତ୍ୟା ମାମଲାରେ ରାୟ। ମାମଲାରେ ଅଣ୍ଡରୱାର୍ଲ୍ଡ ଡନ୍ ଛୋଟା ରାଜନ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ମୁମ୍ବାଇର ମକୋକା କୋର୍ଟ ରାୟ ଶୁଣିବା ସହିତ ଛୋଟା ରାଜନକୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ତେବେ ଅନ୍ୟ ଦୁଇ ଅଭିଯୁକ୍ତ ପଲସିଂ ଜୋସେଫ ଏବଂ ଜିଗ୍ନା ଭୋରା ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି। ଅଣ୍ଡରୱାର୍ଲ୍ଡ ଡନ୍ ଛୋଟା ରାଜନ ଏବେ ତିହାର ଜେଲରେ ଅଛନ୍ତି। ମିଡ୍ ଡେ ଇଭିନିଂର କ୍ରାଇମ୍ ରିପୋର୍ଟର ଥିବା ଜ୍ୟୋତିର୍ମୟ ଦେଙ୍କୁ ହତ୍ୟା କରିବା ପାଇଁ ଛୋଟା ରାଜନ ହିଁ ନିର୍ଦ୍ଦେଶ ଦେଇଥିଲା ବୋଲି ଯାଞ୍ଚ ଅଧିକାରୀମାନେ କହିଥିଲେ। 56 ବର୍ଷୀୟ ଦେଙ୍କୁ 2011 ମସିହା ଜୁନ୍ ମାସରେ ମୁମ୍ବାଇର ପୋୱାଇ ସ୍ଥିତ ତାଙ୍କ ବାସଭବନ ନିକଟରେ ଗୁଳି କରି ହତ୍ୟା କରାଯାଇଥିଲା। ଏ ହତ୍ୟାକାଣ୍ଡ ଗଣମାଧ୍ୟମରେ ଚାଞ୍ଚଲ୍ୟ ଖେଳାଇ ଦେଇଥିଲା। ମୁମ୍ବାଇ ପୋଲିସ କ୍ରାଇମବ୍ରାଞ୍ଚ ହତ୍ୟା ଘଟଣାର ଯାଞ୍ଚ କରିଥିଲା। ଯାଞ୍ଚ ବେଳେ ଜଣାପଡ଼ିଥିଲା ଯେ ଏକ ଇଂରାଜୀ ଦୈନିକର ମୁମ୍ବାଇ ସଂସ୍କରଣର ଡେପୁଟି ବ୍ୟୁରୋ ଚିଫ୍ ଜିଗ୍ନା ବୋରା ଜ୍ୟୋତିର୍ମୟ ଦେଙ୍କୁ ହତ୍ୟା କରିବା ପାଇଁ ଛୋଟା ରାଜନ ସହିତ ଯୋଗାଯୋଗ କରିଥିଲେ। 11 ଅଭିଯୁକ୍ତଙ୍କ ଭିତରୁ ବିନୋଦ ଆସରାନୀ ଓରଫ ବିନୋଦ ଚେମ୍ବରର 2015ରେ ମୃତ୍ୟୁ ହୋଇଯାଇଥିଲା। ବାକି 10 ଅଭିଯୁକ୍ତଙ୍କ ବିରୋଧରେ ସ୍ପେଶାଲ ମକୋକା କୋର୍ଟରେ ଚାର୍ଜ ଫ୍ରେମ୍ ହୋଇଥିଲା। 2015ରେ ଇଣ୍ଡୋନେସିଆରୁ ଛୋଟା ରାଜନ ଗିରଫ ହେବା ପରେ ସିବିଆଇ ଦେ ହତ୍ୟା ମାମଲାର ଯାଞ୍ଚ ଦାୟିତ୍ୱ ନେଇ ତାକୁ ଏହି ମାମଲାରେ ଅଭିଯୁକ୍ତ କରିବା ସହିତ ଚାର୍ଜସିଟ୍ ମଧ୍ୟ ଦାଖଲ କରିଥିଲା।
आज 12 में से 10 आरोपी दोषी पाए गए हैं और उनमें एक दीपक सिसोदिया छोड़ के बाकी सब मर्डर के तहत भी दोषी पाए गए हैं और टोटली जो 10 कन्विक्ट हो गए, सभी मोका के तहत भी दोषी पाए गए हैं। और कोर्ट ने सबको 302, बाद में जो मोका के है 311, 32, 34, इनके तहत सबको सजा दी है। छोटा राजन के जो 2 आईफोन मिले थे और एक आईपैड मिला था, उनमें से उनका सब कॉन्टैक्ट्स और मैसेजेस रिट्रीव किए गए थे। तो इनमें से 2 आरोपी के साथ दीपक सिसोदिया और पॉल्सन के साथ वो कांटेक्ट में दिखते थे।
ବୁଲେଟିନରେ ଖବର ଏତିକି। ଅଧିକ ଖବର ପାଇଁ ଦେଖୁଥାନ୍ତୁ ନ୍ୟୁଜ୍ 18 ଓଡ଼ିଆ। ନମସ୍କାର।